ଦିନିକିଆ ଗସ୍ତ ସାରିକି ନୀତିନ ନବୀନ ବର୍ତ୍ତମାନ ଫେରି ଯାଉଛନ୍ତି, ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ସାମ୍ବାଦିକମାନେ। ଇଏ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ନୀତିନ ନବୀନ, ଯିଏକି ନିଜର ମାରାଥନ କାର୍ଯ୍ୟକ୍ରମ ସାରିକି 2 ଦିନରେ ପାଖାପାଖି 20ଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସାରିକି ଫେରୁଛନ୍ତି ବର୍ତ୍ତମାନ। ଇଏ ଦେଖିପାରୁଥିବେ, ଅଭିବାଦନ ଗ୍ରହଣ କରୁଛନ୍ତି, ସାଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଇଏ ଥିଲା ନୀତିନ ନବୀନଙ୍କର ଓଡ଼ିଶା ଗସ୍ତ, ଯେଉଁ ଗସ୍ତ ସାରିକି ସେ ବର୍ତ୍ତମାନ ଫେରି ଯାଉଛନ୍ତି। ସାଙ୍ଗରେ ମନମୋହନ ସାମଲ ଏବଂ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତ ଇଏ ଥିଲା ପାର୍ଟି କାର୍ଯ୍ୟାଳୟରୁ ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସମୟ ଲାଇଭ୍ ଚ୍ୟାନେଲରେ, ଯେ ଦେଖିପାରୁଥିବେ ଯେ ଉଭୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ଫେରିଯିବେ ନୀତିନ ନବୀନ, ଦିଲ୍ଲୀ ଫେରିଯିବେ। ଆଉ ବର୍ତ୍ତମାନ ତାଙ୍କର ଫ୍ଲାଇଟ୍ରେ ଦିଲ୍ଲୀ ଫେରିଯିବେ, ତ ସେଥିପାଇଁ ପାର୍ଟି କାର୍ଯ୍ୟାଳୟରୁ ବାହାରିକି ବର୍ତ୍ତମାନ ଯାଉଛନ୍ତି। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନୀତିନ ନବୀନ ନିଜର କାର୍ଯ୍ୟକ୍ରମ ଗୁଡ଼ିକ ସାରି ଫେରି ଯାଉଛନ୍ତି ଏବଂ ଗୁରୁମନ୍ତ୍ର ମଧ୍ୟ ଦେଇକି ଯାଉଛନ୍ତି। ଯେଉଁମାନେ ରହିଛନ୍ତି ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ରହିଛନ୍ତି ବିଧାୟକ, ମନ୍ତ୍ରୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇକି ଗଲେ ନୀତିନ ନବୀନ ଯେ କିଭଳି ଭାବରେ ରାତ୍ରି ଯାପନ କରିବେ। ଯେଉଁ ଏମଏଲଏ ମାନେ ଅଛନ୍ତି, ଏମପି ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, କାର୍ଯ୍ୟାଳୟରେ ନିଜର କାର୍ଯ୍ୟାଳୟରୁ ବାହାରି ରାତ୍ରି ଯାପନ କରିବେ ଗ୍ରାମାଞ୍ଚଳ ଗୁଡ଼ିକରେ ଏବଂ ପଞ୍ଚାୟତ ନିର୍ବାଚନକୁ ଆଗାମୀ ଦିନରେ ଆଖି ଆଗରେ ରଖିକି ଏସବୁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି, ଯାହା ନୀତିନ ନବୀନ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ବିଜେପିର କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ଏବଂ ମୋର୍ଚ୍ଚା, ତା ସହିତ କୃଷକ ମୋର୍ଚ୍ଚା, ସମସ୍ତ ପ୍ରକାରର ଯେଉଁ ରହିଛି କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ଶେଷ କରିକି ବାହାରିଛନ୍ତି, ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ନୀତିନ ନବୀନ। ଆଉ ଇଏ ରହିଛି ପାର୍ଟି କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ବିଜେପି ପାର୍ଟି କାର୍ଯ୍ୟାଳୟରୁ ସିଧା ଦୃଶ୍ୟ ଯେ ବର୍ତ୍ତମାନ ନୀତିନ ନବୀନ ବାହାରି ଯାଇଛନ୍ତି ଏବଂ କହିକି ଯାଇଛନ୍ତି ଆଗାମୀ ଜୁଲାଇ କିମ୍ବା ଅଗଷ୍ଟରେ ସେ ପୁଣି ଥରେ ଆସିବେ। ଆଉ ଏଥରକ 3 ଦିନିଆ କାର୍ଯ୍ୟକ୍ରମ ରଖିକି ଆସିବେ, ଯେଉଁଠିକି ପାର୍ଟିର କାର୍ଯ୍ୟକର୍ତ୍ତାର ହୁଅନ୍ତୁ ବା ପାର୍ଟିର ଯେଉଁମାନେ ରହିଛନ୍ତି ଫାଉଣ୍ଡର ମେମ୍ବର ହୁଅନ୍ତୁ ବା ଯେଉଁମାନେ ମନ୍ତ୍ରୀ ବିଧାୟକମାନେ ଅଛନ୍ତି, ସମସ୍ତଙ୍କ ସହିତ ସମୟ ବିତେଇବେ ଏବଂ ପୁଣି ଥରେ ସମସ୍ତଙ୍କ ସହିତ ବ୍ରିଫିଂ କରିବେ ଯେ ଯେଉଁ କାମ ସେ ଦେଇକି ଯାଇଥିଲେ, ଯେଉଁ 3ରୁ 4 ମାସ ରହିବ ଟାଇମ୍, ତା ଭିତରେ କିଏ କେତେ ବାଟ ଆଗେଇଛନ୍ତି, କିଏ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରିଛନ୍ତି ଏବଂ କେଉଁମାନେ ରାଜସ୍ତର ବା ଗ୍ରାସ ରୁଟ୍ରେ ଦଳକୁ କେତେ ମଜବୁତ କରୁଛନ୍ତି, ତା ଉପରେ ଆଲୋକପାତ କରିବେ ଆଉ 3 ମାସ ପରେ ଯେତେବେଳେ ଆସିବେ ନୀତିନ ନବୀନ। ତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।